ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପରିସରରେ ଆୟୋଜିତ ଏହି ଜାତି ଜନଜାତି ସମ୍ବାଦ ବୈଠକ ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଇନଚାର୍ଜ ଦେବାଶିଷ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିଶ୍ରୀନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ସମାଜସେବୀ ନିର୍ମଳଚନ୍ଦ୍ର ସାହୁ ଏବଂ ଜଗତବନ୍ଧୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା, ସୁଶାସନ ବ୍ୟବସ୍ଥା ଏବଂ ଜାତି ଜନଜାତି ସମ୍ପ୍ରଦାୟର ବିକାଶ ସମ୍ପର୍କରେ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ। ସରକାରୀ ଯୋଜନାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଲୋକଙ୍କୁ ସଚେତନ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଜିପିଟିଓ ରାଜେନ୍ଦ୍ର ପ୍ରସାଦ ଗୁରୁ ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସଚିଦାନନ୍ଦ ମହାରଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ଜନପ୍ରତିନିଧି ଓ ସାଧାରଣ ଲୋକେ ଏହି ବୈଠକରେ
ଜନଜାତି ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଜନଜାତି ସମ୍ପ୍ରଦାୟରୁ ମହିଳା ଏବଂ ପୁରୁଷ ଆସିଥିଲେ ଏବଂ ଆମର ମୋହନ ମାଝୀ ସରକାର ଯେଉଁ ଜନଜାତିଙ୍କ ପାଇଁ, ଜାତି ଏବଂ ଜନଜାତିଙ୍କ ପାଇଁ, ତପଶିଲି ଜାତି ଏବଂ ଜନଜାତିଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ମାନେ କରୁଛନ୍ତି, ତାକୁ ଲୋକଙ୍କ ସମ୍ମୁଖରେ ଜଣାଇବା ଏବଂ ସେମାନେ ସୁବିଧା ସୁଯୋଗ ପାଉଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ହେଇଥିଲା। ବହୁତ ଲୋକ ଏଥିରେ।
ଧନ୍ୟବାଦ।
ଅନୁସୂଚିତ ଜନଜାତି ପାଇଁ ମଧ୍ୟ ପୂର୍ବରୁ 12% ଥିଲା, ତାହା ମଧ୍ୟ ଆଜି 22.50କୁ ବଢ଼ିଛି, ଯଦ୍ୱାରା କି ସେ ବର୍ଗର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯଦି ଲାଭ ପାଇପାରିବେ, ସୁଯୋଗ ନେଇପାରିବେ, ସେମାନେ ମଧ୍ୟ ନିଜର ଆର୍ଥିକ ମଜବୁତ କରିବା ସହିତ ଗାଁ ଗହଳିର ଯେଉଁ ଅଧୁଷିତ ଅଞ୍ଚଳରେ ରହୁଥିଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏବଂ କେଉଁଠି ନା କେଉଁଠି 2026 ମସିହାରେ ମଧ୍ୟ ଆମ ମନ ଭିତରେ ଭାବନା ରହୁଛି, ସେ ଅନୁସୂଚିତ ଜାତି କଥା କୁହାଯାଉ, ଅନୁସୂଚିତ ଜନଜାତି କଥା କୁହାଯାଉ ବା ପଛୁଆ ବର୍ଗ କଥା କୁହାଯାଉ, ଆମ ମନ ଭିତରେ ତାଙ୍କ ପ୍ରତି ଭଲ ଭାବନା ରହୁନି। ସେ ଭାବନାକୁ ଦୂର କରିବା, ସମାନକୁ ସମାନ ସ୍ଥିତିରେ ଆଣିବା, ଆର୍ଥିକରେ ମଜବୁତ କରିବା, ଏଇ କଥା ମଧ୍ୟ ଗ୍ରହଣ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁରୁଷୋତ୍ତମପୁର ବ୍ଲକର 12ଟା ପଞ୍ଚାୟତର 22ଟା ଗ୍ରାମରେ ଆଦର୍ଶ ଗ୍ରାମ ଯୋଜନା ମଧ୍ୟ ଲାଗୁ କରିଛନ୍ତି, ଯଦ୍ୱାରା କି ସେ ଗାଁର ଇଲେକ୍ଟ୍ରିସିଟି କଥା କୁହାଯାଉ, ରୋଡ଼ କଥା କୁହାଯାଉ ବା ବିଭିନ୍ନ ପ୍ରକାର ବିକାଶମୂଳକ କାମରେ ସରକାରଙ୍କର ପ୍ରୋତ୍ସାହନ ରହିଛି ଏବଂ ଏ ଯୋଜନା ମାଧ୍ୟମରେ ମଧ୍ୟ ଗାଁର ବିକାଶ ହୋଇପାରୁଛି। ତେଣୁ ଯଦି ଓଭରାଲ୍ ଦେଖିବା, 2 ବର୍ଷ ଭିତରେ ଆମେ ST SC ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଷ୍ଟାଇପେଣ୍ଡ ରଖିଛୁ। ଆପଣମାନେ ଦେଖିଥିବେ, ST ବର୍ଗର ପିଲାମାନେ ସାଧାରଣତଃ ସପ୍ତମ ଅଷ୍ଟମ ପଢ଼ିକି ଛାଡ଼ି ଦେଉଛନ୍ତି। ତା ପାଇଁ ମଧ୍ୟ ଯେଉଁମାନେ ନବମ ଏବଂ 11thରେ ନାଁ ଲେଖାଇବେ, ସେମାନଙ୍କ ପାଇଁ ମଧ୍ୟ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ବାର୍ଷିକ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଦେଖିଥିବେ, ଯେଉଁମାନେ ହଷ୍ଟେଲ ରହୁଛନ୍ତି, ST ପିଲାମାନଙ୍କୁ 6000 ସମଥିଙ୍ଗ ଦିଆଯାଉଛି ଏବଂ SC ପିଲାଙ୍କୁ 7000 ଦିଆଯାଉଛି। ଏବଂ ଯେଉଁମାନେ ସାଧାରଣତଃ ସ୍କୁଲକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ବାର୍ଷିକ 3-3 ହଜାର, ସେ ST ଓ SC ଓ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଦିଆଯାଉଛି। ତେଣୁ ସରକାରଙ୍କର ଉଦ୍ୟମ ପଛୁଆ ବର୍ଗର ଲୋକମାନେ କେମିତି ଆଗକୁ ଆସିବେ, ନିଜର ଆର୍ଥିକ ମଜବୁତ କରିବେ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ, ଏ କଥାକୁ ସରକାର ସୁନିଶ୍ଚିତ କରିଛନ୍ତି।
ତାଙ୍କ ବାପା ମା ଯିଏକି ରହିଛନ୍ତି, ସେମାନେ ହିଁ ଚାହୁଁଛନ୍ତି କି ଗୋଟେ ଛୁଆ ଆଜି କାମ କରିବେ, ପଇସା ଆଣିବେ।
ନାଇଁ, ଦେଖନ୍ତୁ, ସରକାରଙ୍କର ପ୍ରୋତ୍ସାହନ ଅଛି ଏବଂ ଲୋକମାନେ ମଧ୍ୟ, ମା ବାପାମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଏ 2 ବର୍ଷ ଭିତରେ ଅଧିକାଂଶରୁ ଅଧିକାଂଶ ପିଲା ଯେଉଁ ଡ୍ରପ୍ ଆଉଟ୍ ଥିଲେ, ସେମାନେ ମଧ୍ୟ ନିଜକୁ ସାମିଲ କଲେଣି ଏବଂ ଆଶା ରଖୁଛୁ ଯେ ଆଗାମୀ ଦିନରେ ଏ ବିକାଶ ଦ୍ୱାରା ନିଶ୍ଚିତ ଭାବେ ଆଗକୁ ବଢ଼ିବ ଏବଂ ST, SC, OBC ବର୍ଗର ପିଲାମାନେ ନିଜକୁ ଶିକ୍ଷିତ କରି ନିଜର ଆର୍ଥିକ ମଜବୁତ କରି ନିଶ୍ଚିତ ଯୋଜନାର ଲାଭ ନେବେ ଏବଂ ସହାୟକ ମଧ୍ୟ ହେବେ। ଧନ୍ୟବାଦ।
Bureau report, B News Bharat. ଯଦି ଭଲ ଲାଗେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।